ଗାଁରୁ ବାହାରିବ ଯୋଉ ଏଇ ସାଇଡ୍ ବଲଣ୍ଡା ସାଇଡ୍ ବାହାରିଛି ଯୋଉ ସନି ଲିଓନି।
ସନି ଲିଓନି ଗାଁ ଭିତରେ ନା? ହଁ, ସନି ଲିଓନି ଗାଁ ଭିତରେ ନା?
ଗାଁ ଭିତରେ ଅଛି। ଭଲ ଅଛି କି ନାହିଁ? ଭଲ ଅଛି କି ନାହିଁ? ଡର ଲାଗୁନି?
ए रहा नहीं जाता, तड़प ही ऐसी है ना।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବ, ଏଇଖୁଣି ଆମେ ଆସିଛୁ ଏଇ ଡଙ୍ଗା ବୁଲାକୁ, କିନ୍ତୁ ଡଙ୍ଗାରେ ତ ନାଉରି ନାହିଁ, ଆଉ କିଏ ଆମକି ନାଉରି ବୁଲେଇବ? ଆଉ ଗୋଟେ ଆମେ ତିନି ଜଣ ତ ଆଇଛୁ। ମୁଁ କହିଲି ନାଉରି ଜଣେ ହେଇଯାଉ, ଆଉ ଜଣେ ଫଟୋ ଉଠଉ, ଆଉ ଜଣେ କ୍ୟାମେରା ଧରିଲା। ଆଉ ସକାଳ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଆପଣଙ୍କୁ ସ୍ୱାଗତ କରୁଛି। Welcome back to my YouTube channel. ଯେହେତୁ ମୁଁ ବହୁତ ଦିନ ପରେ ନିହାତି ଟ୍ରାଭେଲ୍ ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି, ଆଉ ଯେହେତୁ ବହୁତ ଦିନ ପରେ ବ୍ଲଗ୍ କରିନି, ଆଜି ଯାଉଛି ଆପଣମାନଙ୍କୁ ନର୍ଭସ୍। ତ ଫ୍ରେଣ୍ଡ, ଏଇଖୁଣି ଛାତ ଉପରେ ଯେହେତୁ ଥିଲି, ଏଇଖୁଣି ଯିବୁ। ଯାଉଛି, ହଁ, ଯାଉଛି, ଯାଉଛି, ହଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ତ ବାଇକ୍ এখন ରେଡ଼ି ଅଛି। ଏଇଖୁଣି ବାଇକ୍ରେ ଯିବି। ଆମ ଘର ପାଖରୁ ଏଖୁଣି ବାହାରିଲି। ମୋର ଦୁଇ ଜଣ ଫ୍ରେଣ୍ଡ ଅଛି, ଅପେକ୍ଷା କରୁଛନ୍ତି। ତାଙ୍କ ପାଖକୁ ଯିବୁ ଏଖୁଣି, ତାକୁ ଗଲେ ସେଠୁ ଆମେ ଯିବୁ। ଚାଲନ୍ତୁ, ବାଟରେ କ'ଣ କରିବୁ ଆପଣ ନିହାତି ଦେଖିବେ। ଜୟ ଜଗନ୍ନାଥ। ଆଉ ତ ଗାଡ଼ି ରେଡ଼ି ଅଛି, ସେ ଆସିଲେ ଯିବ। ଆଉ ଆପଣମାନଙ୍କ ପାଇଁ ଭଏସ୍ ବାଟରେ କ୍ଲିୟର ଶୁଭିବନି ବୋଲି ଗୋଟେ ଆଣିଛି ଏଇଟା। ଆଉ ଯାହାକି ଏଇଟା ଆପଣ ଦ୍ୱାରା କହିଲେ ଆପଣ ଭଏସ୍ କ୍ଲିୟର ଶୁଭିବ।
ତିନିଟା ଯାକ ଆଉ ନ ଦବ ହାତ।
ଚାଲ।
ଆସେ।
ତ ଫ୍ରେଣ୍ଡ, ଆମ ବାଟରେ ଦେଖିପାରୁଥିବ, ଏଖୁଣି ବାଟରେ ଟିକେ ଅଟକିଛୁ, ଆଉ ଏଖୁଣି ଯିବୁ ଆଉ କ୍ରାଚକୁ।
ଟଙ୍କା।
ତ ଫ୍ରେଣ୍ଡ, ଦେଖିପାରୁଥିବ ବାଟରେ ଏଖୁଣି ଅଛନ୍ତି, ଆଉ ତାଙ୍କ ସେ ନୃତ୍ୟ କାମ କରୁଛନ୍ତି। ଯେହେତୁ ସିଏ ବାବାଙ୍କ ଭକ୍ତ, ସେ ଗଞ୍ଜେଇ ଟାଣୁଛନ୍ତି। ଆଉ ମୁଁ କ'ଣ କରିବି? ମୁଁ ତ ଆପଣ ଦେଖିବେ, ମୁଁ ସାଧା ସିଧା ସୁନା ପିଲା, ମୁଁ କେବେ ହେଲେ ବି ଟାଣିନି।
କଣ ଉଠଉଛୁ କିରେ?
ଆଉ ଏମାନେ ଟାଣୁଛି, ମୁଁ କିନ୍ତୁ ସାଧା ପିଲା, ଆମେ କେବେ ଟାଣୁନି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯେହେତୁ ଆଜି, ସରି, ଆଜି ଯେହେତୁ ରବିବାର, ଆଉ ଆମ ବାବାଙ୍କ ଭକ୍ତ ଯେହେତୁ ମୁଁ କେବେ ଟାଣେନି। ମୋ ସାଙ୍ଗମାନେ ସବୁଆଡ଼େ ବାବାଙ୍କ ଭକ୍ତ ବୋଲି ଟାଣୁଛନ୍ତି। ଆଉ ଦେଖିପାରୁଥିବ, ମୁଁ ସୁନା ପିଲା ତ। ଆଉ এখন ଟିକରପଡ଼ା ଗଲା ବାଟରେ ଆମେ ଅଟକିଛୁ, ଆଉ ଫ୍ରେଣ୍ଡସ୍ ମାନେ କିଛି ରିଲ୍ସ ବନାଇବା ପାଇଁ ଅଛନ୍ତି ଦୁଇ ଜଣ। ଆମେ ତ ତିନି ଜଣ ଟୋଟାଲ ଗୋଟେ ବାଇକ୍ ଗାଡ଼ିରେ ଯାଉଛୁ। ଆମର ସୁଟ୍ ହେଉଛି ଏଠିରେ ନଥିଙ୍ଗ ୱାନ୍ରେ।
ନଥିଲି। କାହା ଘର ଗଲୁ ଯୋଉ ଅପରାଜିତା।
କୋଉ ପ୍ରାୟତା?
ସେ ନାନୀ ବାହା ହେଲାନି?
ହଁ।
ହଁ, ତାଙ୍କ ଭଉଣୀ।
ଓ ଫ୍ରେଣ୍ଡ, ଆମେ ଦେଖିପାରୁଥିବ ପୁଣି ଜଗନ୍ନାଥ ପାଖାପାଖି ପହଞ୍ଚା ପହଞ୍ଚି ହେଲୁ, ଆଉ ବହୁତ ଖୁସିରେ ପୁଣି ଆଗକୁ ଚାଲ ଦେଖିବା।
ମୁଁ ଯୋଉ ଗୀତଟା ବାଛିଛି କୋଉଟା କି?
ଆଉ ଯିବା।
ଯିବା, ଚାଲ।
ଚାଲ।
ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ।
ଯୋଉ ଏଇଟା କୋଉଟେ ମିଆଁ ଖଲିଫା ଘର ଅଛି? ମିଆଁ ଖଲିଫା।
ନାଇଁ, ସବୁ ଆଡ଼େ ଚିହ୍ନିନି।
ଚିହ୍ନିନ?
ନାଇଁ, ମୁଁ ଚିହ୍ନିନି।
ଏଇଟା ଶୁଣ।
ମିଆଁ ଖଲିଫା ଏଇଟା କୋଉଟେ ଚିହ୍ନ?
ନାଇଁ।
ତା ଘର କହୁଥିଲେ ୟା ପାଖରେ ଯୋଉ। ଆଉ ମୁଁ ତାଙ୍କ ଘର ଏଇ ଯୋଉ ଆମ ଗାଁରୁ ବାହାରିବ ଯୋଉ ଏଇ ସାଇଡ୍ ବଲଣ୍ଡା ସାଇଡ୍ ଯୋଉ ବାହା ହେଇଛି, ଯୋଉ ସନି ଲିଓନି।
ସନି ଲିଓନି ଗାଁ ଭିତରେ ନା?
ऐसे में बड़ा सख्त लौंडा हूँ।
ଗାଁ ଭିତରେ?
ହଁ, ସନି ଲିଓନି ଗାଁ ଭିତରେ ନା।
ଗାଁ ଭିତରେ?
ହଁ।
ତାଙ୍କର ଯୋଉ ମୁଣ୍ଡାର ତ?
ହଁ।
ସନି ଲିଓନି ମୁଣ୍ଡା।
ହଁ।
ଓହୋ, ଆଉ କିନ୍ତୁ ଆମ ମାମୁଁ ଝିଅ ବାହା ହେଇଛି ଯୋଉ ନିଶା ମହାରଣା, କୁଆଡ଼େ କେଜାଣି?
ନାଇଁ, ମୁଁ
ନିଶା ମହାରଣା ତାକୁ ଘର ବେରି କରିଥିଲା।
ହଁ।
ଜାଣିନ ସାଇ? ତ ଚାଲ, ଯାଉ ଆଗରେ ପଚାରିଦବା ଥିବ। ତ ଫାଇନାଲ ଆମ ଲୋକେସନରେ ପହଞ୍ଚିଲୁ ଏଖୁଣି ଟିକରପଡ଼ା। ଟିକରପଡ଼ା ଏଠୁ କେତେ ହବ? 3 କିଲୋମିଟର। 3 କିଲୋମିଟର ଟିକରପଡ଼ା ହେବ।
କୁଆଡ଼େ?
ଟିକରପଡ଼ା।
ଏଇ ଯେଟା।
ଯୋଉ ଆମେ ଯିବା ଷ୍ଟେଟ୍ ଲୋକେସନକୁ 1 କିଲୋମିଟର ଅଛି। ଆଉ ଦେଖିପାରୁଥିବ, ଆମେ ଟିକରପଡ଼ାର ଲୋକେସନ ଜାଗାରେ ପହଞ୍ଚିଲୁ। ଟିକରପଡ଼ା ଛକ। ଏଠି କିଛି ଦେଖିପାରୁଥିବ, ଗୋଟେ ହୋଟେଲ ଅଛି ଆଉ ପ୍ରାୟତଃ ଦୋକାନ ଗୋଟେ 3 4 ଅଛି। ଆଉ ଆମର ଗଜବ ବେଜତି ଏକା ମୁଣ୍ଡରେ ହାତ ଦେଇକି ଶୁଣୁଛନ୍ତି। ଆଉ ଦୋକାନରୁ କିଛି ଧରିକିନା এখন ଯିବୁ, ଯିବା। क्या लगता है? Cut piece. Friend, ଆପଣମାନେ ଦେଖିପାରୁଥିବେ, ଟିକରପଡ଼ା এখন ଛକରେ ଆମେ ଅଛୁ। ଯେହେତୁ ତିନି ଜଣ ଯାକ ଠିଆ ହେଇଛୁ, ଏଖୁଣି ଯିବୁ ଆମ ଲୋକେସନ୍ ପାଖକୁ। ଚାଲନ୍ତୁ ଯିବା, ଲୋକେସନ୍ ଦେଖିବା। ଆଉ ଆମ ଗାଡ଼ି ଠିଆ ହେଇଛି। ତ ଏଠି ଦେଖିପାରୁଥିବ, ପାହାଡ଼ର କୋଉ ଭଳିଆ ଭ୍ୟୁ ଅଛି, ଆପଣ ଦେଖିପାରୁଥିବ, ବହୁତ ସୁନ୍ଦର ଅଛି। ଦେଖିପାରୁଥିବ ଭ୍ୟୁ ତ ଏଠି ବହୁତ ଲୋକେସନ୍ ଭଲ ଅଛି। ଆଉ ଆପଣ ଦେଖିପାରୁଥିବ, ଏଟା ଟିକରପଡ଼ାର ଆଲୋକିତ ଅଞ୍ଚଳ। କ'ଣଟା କହିଥିବେ କେଜାଣି ଗୋଟେ। ଟିକରପଡ଼ା ଏଇଟା ଅଛି ଫେମସ୍। ଫାଇନାଲ ଦେଖିପାରୁଥିବ, ଆମ ଲୋକେସନ୍ ପାଖରେ ଟିକରପଡ଼ା ଯେଉଁ ଏଠି ଅଛି ଯେଉଁ କୁମ୍ଭୀର, ସେ ଆମେ ପାଖରେ ପହଞ୍ଚାଇଲୁ। ଦେଖିପାରୁଥିବ, ଏଟା ନଦୀ। ଆଉ ଆମର ତ ଦୁଇ ଜଣ ହେଲେ ପହଞ୍ଚନ୍ତି, এখন ଯିବୁ। ଚାଲନ୍ତୁ ଟିକରପଡ଼ା ସବୁ ଲୋକେସନ୍ ଦେଖିବା। ଆଉ ଟିକରପଡ଼ା ତ ଆଇଛି, ଏ ଗାଡ଼ିଟା ଆମର ବହୁତ ଭଲ ଲାଗୁଛି। ବାକି ଚୋରି କରିବା ପାଇଁ ପ୍ଲାନ୍ ଚାଲିଛି ଯେ କ'ଣ କିରା କହିବେ ଲୋକ ହେଲେ ଖରାପ ଲାଗୁଛି ମୋତେ।
हरामी हो बेटा।
ତ ବହୁତ ଭ୍ୟୁ ଭଲ ଲାଗୁଛି। କ୍ରୋକୋଡାଇଲ୍ ଫଟୋ ଟିକେ ଉଠିବାନି ଦେବା ଆମର।
Ryan Little.
ତ ଫ୍ରେଣ୍ଡ, ଦେଖିପାରୁଥିବ, ଲୋକେସନ୍ ତ ଭଲ ଅଛି। ଯେହେତୁ ପ୍ରଥମ ଥର ପାଇଁ ମୁଁ ଆସିଛି, ମୁଁ ବି ବହୁତ ଏନ୍ଜୟ କରୁଛି, ଆପଣ ବି ଏନ୍ଜୟ କରନ୍ତୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ, ବହୁତ ଏନ୍ଜୟ କରୁଛୁ ଆମେ, ଏନ୍ଜୟ ବହୁତ ଭଲ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ଭଲ ଅଛି, ଫଟୋ ଉଠେଇଲା ଉଠିବା। ଓହୋ, क्या बात है, अच्छा लगे है क्या। ଗଜବ ଝୁଲା ପୋଲ ଗୋଟେ ଅଛି ରେ, ଝୁଲି ଝୁଲି ଯିବ। ଲୋକେସନ୍ ତ ଭ୍ୟୁ ବହୁତ ଭଲ ଅଛି। ପାଗଟା ବି ଆଜି ଆମ ପାଇଁ ଭଲ ଅଛି, ବର୍ଷା ହଉନି, ବର୍ଷା ଭଳିଆ ଅଛି। ଫ୍ରେଣ୍ଡ, ଆମେ ଏଟା 2 ନମ୍ବର ଗେଟ୍ କ୍ରସ୍ କଲୁ। ଆଉ ଦେଖିପାରୁଥିବ, ଏଇ ସାମ୍ନାରେ ଗୋଟେ ଗେଟ୍ ଅଛି, ଜୁମ୍ କରିଦେଉଛି। ଆଉ ଏଟା ହେଉଛି ଆମର ଦ୍ୱିତୀୟ ଗେଟ୍। ଦ୍ୱିତୀୟ ଗେଟ୍ ପ୍ରବେଶ କଲୁ। ଆଉ ବହୁତ ଫାଙ୍କା ଅଛି ପାଗରେ, ଲୋକ ବହୁତ ଏଖୁଣା ଆସିନାହାନ୍ତି ଆଉ, ଯେହେତୁ ବର୍ଷା ସିଜନ୍ ଚାଲିଛି।
ଆଉ କମେଣ୍ଟରେ କହିବେ ଭିଡ଼ିଓଟା କେଉଁ ଭଳିଆ ଲାଗୁଛି। ଭିଡ଼ିଓଟା ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ କମେଣ୍ଟରେ ମତାମତ ଜଣାଇବ ଆପଣଙ୍କର। ପୁଣି ଆମେ ବୁଲାବୁଲି କରିକିରି ଏଖଣ ଦେଖୁଛୁ, କ୍ରୋକୋଡାଇଲ୍ ଦେଖୁଛୁ, ଯେହେତୁ କୁମ୍ଭୀର। ଆଉ ଆମେ ତିନି ଜଣ ଦେଖୁଛୁ, ସିଏ ଦୁଇ ଜଣ ଆଗରେ ଦେଖୁଛି, ଖାଲି ଚଙ୍ଗ ଚଙ୍ଗ ହେଉଛନ୍ତି। ଚାଲନ୍ତୁ ଦେଖିବା। ଯଦି ଆପଣମାନଙ୍କ ପାଇଁ ବହୁତ ଖାସ୍ କରି ଆମେ ଭିଡ଼ିଓଟା ମୁଁ ବନେଇବା ପାଇଁ ଚେଷ୍ଟା କରିଛି ଆଉ ବ୍ଲଗ୍ କରିଛି ବହୁତ କଷ୍ଟରେ ଆପଣମାନେ ବୁଲିକି ଟ୍ରାଭେଲ୍ ବ୍ଲଗ୍ ଆଉଛି, ଯେହେତୁ ବହୁତ ଦିନ ପରେ, ଦୀର୍ଘ ତ ବହୁତ ଦିନ ପରେ ବ୍ଲଗ୍ ଆଣିନଥିଲି। ଆଉ ଏଇ ବ୍ଲଗ୍ ଯଦି ଭଲ ପାଇବା ଦେବେ, ଆପଣମାନଙ୍କ ପାଇଁ ମୁଁ ନିହାତି ନେକ୍ସଟ ବ୍ଲଗ୍କୁ କପିଳାସ ଟାର୍ଗେଟ୍ କରିବି। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ବ୍ଲଗ୍ ମୋର ସପୋର୍ଟ ବହୁତ, ଲାଇକ୍, ସେୟାର, କମେଣ୍ଟ ଆଉ ବହୁତ ବହୁତ ବ୍ଲଗ୍ରେ ଯଦି ମୋର ଭାଇରାଲ୍ ଟିକେ ହେଲି, ତାହେଲେ ମୁଁ ନେକ୍ସଟ ଦିଲ୍ଲୀ ଯିବାର ଇଚ୍ଛା ଅଛି। ଆଉ ଦିଲ୍ଲୀ ଗଲେ ଏମିତି ଅଲଗା ଅଲଗା ଜାଗା ବି ବୁଲିବାର ଅଛି ମୋର। ଆମେରିକା, ମୁମ୍ବାଇ, ଦୁବାଇ, ଆଫ୍ରିକା ସବୁ ବୁଲିବାର ଇଚ୍ଛା ଅଛି। ଆପଣ ଭିଡ଼ିଓକୁ ଏତିକି ଭଲ ପାଇବା ଦିଅନ୍ତୁ, ମୁଁ ସବୁଆଡ଼ୁ ଯାଇକିରି ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଚାଲନ୍ତୁ। ତ ଦେଖିପାରୁଥିବ, ଆଉ ଆପଣ ଦେଖିପାରୁଥିବ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଆଉ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ଆମ ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି। ଆଉ ଦେଖିପାରୁଥିବ ବହୁତ ସୁନ୍ଦର ଲାଗୁଛି।
Ryan Little.
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବ ଏଇଖୁଣି ଆମେ ଆସିଛୁ ଏଇ ଡଙ୍ଗା ବୁଲେଇବାକୁ, କିନ୍ତୁ ଡଙ୍ଗାରେ ତ ନାଉରି ନାହିଁ, ଆଉ କିଏ ଆମକି ନାଉରି ବୁଲେଇବ? ଆଉ ଗୋଟେ ଆମେ ତିନି ଜଣ ତ ଆଇଛୁ। ମୁଁ କହିଲି ନାଉରି ଜଣେ ହେଇଯାଉ, ଆଉ ଜଣେ ଫଟୋ ଉଠଉ, ଆଉ ଜଣେ କ୍ୟାମେରା ଧରୁ। ହେଲା ଫ୍ରେଣ୍ଡ, ଦେଖ ବହୁତ ସୁନ୍ଦର ଭାବରେ ପାଣି ବହୁତ ସ୍ଲୋ ଲାଗୁଛି, ଦେଖିଲା ବେଳକୁ ବହୁତ ପାଣି ଯାଉଛି ବହୁତ ବେଗରେ। ଆଉ ଆପଣଙ୍କୁ ମୁଁ ଦେଖିବାକୁ ଏଠି ଆସିଛି। ଆପଣ ଦେଖିପାରୁଥିବ ଏଇଠି ଯୋଉ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ, ଏଇ ରାଇଟ୍ ସାଇଡ଼୍ ଯୋଉ ପାହାଡ଼ ଦେଖିପାରୁଥିବ, ସେଇଟା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ପାହାଡ଼। ଆଉ ଏଠି ତିନିଟା ଡିଷ୍ଟ୍ରିକ୍ଟ, ଏଇ ଟିକରପଡ଼ା ତିନିଟା ଡିଷ୍ଟ୍ରିକ୍ଟ ହେଇକିରି ଅଛି, ଆଉ ବୌଦ୍ଧ, ଅନୁଗୋଳ ଆଉ ଏଇଟା ହେଉଛି ଆମର ନୟାଗଡ଼। ଏଇ ଲେଫ୍ଟ ସାଇଡ଼୍ ଦେଖିପାରୁଥିବ ଯୋଉ, ଏଇ ଲେଫ୍ଟ ସାଇଡ଼୍ ଦେଖିପାରୁଥିବ, ଏଇ ଗୋଟିଏଟା ହେଲା ନୟାଗଡ଼କୁ ଯାଇଛି, ଆଉ ଏଇ ଗୋଟିଏ ଆପଣ ଦେଖିପାରୁଥିବ ବୌଦ୍ଧ, ଆଉ ଏଇଟା ଆମ ଅନୁଗୋଳର ଟିକରପଡ଼ା। ସୁନ୍ଦର ଭାବରେ ଦେଖିପାରୁଥିବ ଆକାଶ ପାହାଡ଼ କୋଉ ଭଳିଆ ଅଛି। ଆଜି ଅବଶ୍ୟ
ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ, ମଣିଷ।